ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ନିୟମଗିରି ପାଦଦେଶରେ ବସବାସ କରୁଥିବା ଆଦିମ ଜନଜାତିଙ୍କ ହାତବୁଣା ସଲ୍ ବା କପଡ଼ା ଗୁନ୍ଦାକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଛି। କାହିଁ କେଉଁ କାଳରୁ ଡଙ୍ଗରିଆ ସମ୍ପ୍ରଦାୟ ହାତବୁଣା ସଲ୍ ପ୍ରସ୍ତୁତ କରି ଆସୁଛନ୍ତି। ଆଉ ଏହି ହାତବୁଣା ସଲ୍ ଦେଶ ବିଦେଶରେ ବେଶ୍ ଖ୍ୟାତି ଅର୍ଜନ କରିଛି। ହାତବୁଣା ସଲ୍ ବିରଳ ହସ୍ତଶିଳ୍ପ କଳାକୃତି ମଧ୍ୟରେ ଡଙ୍ଗରିଆଙ୍କ ଦ୍ୱାରା ଉତ୍ପାଦିତ ସଲ୍ଟି ଏବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଜି ଏହି ସଲ୍କୁ ମିଳିଛି ଜିଆଇ ଟ୍ୟାଗ୍ର ମାନ୍ୟତା। ଏହି ସଲ୍ ଆକର୍ଷଣୀୟ ଡିଜାଇନ୍ ସାଙ୍ଗକୁ ଡଙ୍ଗରିଆଙ୍କ କଳା, ସଂସ୍କୃତି ଓ ଐତିହ୍ୟର କଥା କହୁଥିବାରୁ ଓଡ଼ିଶା ସମେତ ଦେଶ ବିଦେଶରେ ଏହାର ଚାହିଦା ବଢ଼ିବାରେ ଲାଗିଛି। ଶହ ଶହ ବର୍ଷର ଏହି ବିରଳ କଳାକୃତିକୁ ବଞ୍ଚାଇ ରଖିବାକୁ କେନ୍ଦ୍ର ସରକାରଙ୍କ ଶିଳ୍ପ ଓ ଶିଳ୍ପ ଉଦ୍ୟୋଗ ପ୍ରୋତ୍ସାହନ ବିଭାଗ ଏହି କଳାକୃତିକୁ ଜିଆଇ ମାନ୍ୟତା ପ୍ରଦାନ କରିଛନ୍ତି। 2021 ମସିହାରେ ରାଜ୍ୟ ସରକାରଙ୍କ ଆଦିବାସୀ ଉନ୍ନୟନ ବିଭାଗ ଏବଂ ନିୟମଗିରି ଡଙ୍ଗରିଆ କପଡ଼ା ଗୁନ୍ଥା ବୁଣାକାର ସଂଘ ମିଳିତ ଭାବେ 2021 ମସିହା ଅଗଷ୍ଟ ମାସ 3 ତାରିଖରେ ଜିଆଇ ଟ୍ୟାଗ ମାନ୍ୟତା ନିମନ୍ତେ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଥିବା ବେଳେ ବହୁଦିନର ବ୍ୟବଧାନରେ ଆଜି ଏହି କପଡ଼ା ଗୁନ୍ଦାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଥିବା ସ୍ୱତନ୍ତ୍ର ଡଙ୍ଗରିଆ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାର ଗୁଣୁପୁର ବ୍ଲକର ପୁଟାସିଂ ଗ୍ରାମରେ ବସବାସ ଲାଞ୍ଜିଆ ସୌରାଙ୍କ ଶହ ଶହ ବର୍ଷ ପୁରାତନ ଇଡ଼ିତାଲ ଚିତ୍ରକଳାକୁ ମଧ୍ୟ ଜିଆଇ ଟ୍ୟାଗ ମାନ୍ୟତା ମିଳିଛି। ଉଭୟ ଜନଜାତିଙ୍କ ଆର୍ଥିକ ଓ ସାମାଜିକ ବିକାଶ ପାଇଁ ଏହି ବିରଳ କଳାକୃତିକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା ପରେ ବିରଳ ଜନଜାତି ଓ ଲାଞ୍ଜିଆ ସୌରାଙ୍କ ଆର୍ଥିକ ବିକାଶରେ ଏହା ବେଶ୍ ସହାୟକ ହେବ ବୋଲି ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି।
ରାୟଗଡ଼ା ଜିଲ୍ଲା ନିୟମଗିରି ଡଙ୍ଗରିଆ କନ୍ଧ ବୁଣାକାର ସଂଘ ତଥା ଓଡ଼ିଶା ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଜନଜାତି ଗବେଷଣା ତଥା ତାଲିମ ଅନୁଷ୍ଠାନ ଭୁବନେଶ୍ୱରଙ୍କ ମିଳିତ ଆନୁକୂଲ୍ୟରେ 3/8/2021 ତାରିଖରେ ଡଙ୍ଗରିଆ କନ୍ଧମାନେ ବ୍ୟବହାର କରୁଥିବା ଏମ୍ବ୍ରଏଡରୀ ଯୁକ୍ତ ସାଲ, ଯାହାକୁ କି ଡଙ୍ଗରିଆ କନ୍ଧ ଭାଷାରେ କପଡ଼ା ଗନ୍ଦା କୁହାଯାଏ, ତାର ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଦରଖାସ୍ତ କରାଯାଇଥିଲା। ସୁଖର କଥା, ତାହା ଆଜି ଜିଆଇ ଟ୍ୟାଗ ମାନ୍ୟତା ଲାଭ କରିଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ବିଭିନ୍ନ ସମୟରେ ଯେଉଁ ଆମର ଯେଉଁ କପଡ଼ା ଗନ୍ଦା ଏବଂ ଇଡ଼ିତାଲ ଯେଉଁ ଚିତ୍ରଶିଳ୍ପୀକୁ ନେଇକରି ବିଭିନ୍ନ ସ୍ତରରେ ଯେଉଁ ଉଦ୍ୟମ ଆରମ୍ଭ କରାଯାଇଥିଲା ବିଭାଗ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ, ତାହା ଆଜି ଯେଉଁ ସଫଳ ହେଇଛି, ନିଶ୍ଚିତ ଭାବେ ତାକୁ ଧନ୍ୟବାଦ ଦେଉଛୁ।
ବିଷମକଟକରୁ ଶୁଭ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।